ଝିଅ ଆଗରେ ବାପା ମା ଓ ଭଉଣୀଙ୍କୁ ମର୍ଡର, ବିଭତ୍ସ ହତ୍ୟାକାଣ୍ଡ। କେନ୍ଦୁଝର ଜିଲ୍ଲା ଖାଳିଆ ମେଣ୍ଟାରେ ଟ୍ରିପଲ ମର୍ଡରକୁ ନେଇ ଚାଞ୍ଚଲ୍ୟ। ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ଦୁଇ ଝିଅଙ୍କ ଆଖି ଆଗରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ଏ ଟ୍ରିପଲ ମର୍ଡର ଘଟଣାରେ ତିନି ଜଣ ସମ୍ପୃକ୍ତ ଥିବା ଅଭିଯୋଗ। ଗତକାଲି ଖାଳିଆମେଣ୍ଡା ପଞ୍ଚାୟତ ନିଆଳିଝରଣ ଗାଁରେ ଜିତେନ୍ଦ୍ର ସୋରେନଙ୍କ ଘରେ ତାଙ୍କ ସାନ ଭାଇ ଲକ୍ଷ୍ମଣ ସୋରେନ, ଭାଇ ବୈଦ୍ୟନାଥ ଓ ପୁତୁରା ସୁଦାମ ଅଚାନକ ପହଞ୍ଚିଥିଲେ। ପ୍ରଥମେ କୌଣସି କଥାକୁ ନେଇ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବୈଦ୍ୟନାଥ ଏବଂ ସୁଦାମ ଠେଙ୍ଗାରେ ପିଟିଥିବା ବେଳେ ଲକ୍ଷ୍ମଣ ଟାଙ୍ଗିଆରେ ପ୍ରଥମେ ଜିତେନ୍ଦ୍ରଙ୍କ ନାବାଳିକା ଝିଅକୁ ହାଣି ଦେଇଥିଲା। ଏହାପରେ ଜିତେନ୍ଦ୍ରଙ୍କ ସ୍ତ୍ରୀ ମାଳତୀ ଏବଂ ଜିତେନ୍ଦ୍ରଙ୍କୁ ହାଣିବାରୁ ତିନି ଜଣ ଯାକ ଟଳି ପଡ଼ିଥିଲେ। ଆକ୍ରମଣରୁ ବର୍ତ୍ତି ଯାଇଥିବା ମୃତ ଜିତେନ୍ଦ୍ରଙ୍କ ଝିଅ ପାନ ସୋରେନ ଏହା କହିଛି। ପାନ୍ ଏବଂ ତାଙ୍କର ଅନ୍ୟ ଭଉଣୀ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇଥିବାରୁ ସେମାନଙ୍କର ଜୀବନ ବଞ୍ଚି ଯାଇଛି।
ଆସିକି ଦେଖିନି ଯେ ଜଣେ ସ୍ତ୍ରୀ ଲୋକ ପଡ଼ିଛି ରାସ୍ତା ଉପରେ। ଆଉ ସେତିକି ଆମେ ଦେଖିକି ଆମେ ପୁଣି ଘରକୁ ଫେରିଲି। ମରିଛନ୍ତି ସେ ମାଳତୀ ସୋରେନ ଆଉ ଜିତେନ୍ଦ୍ର ସୋରେନ ଆଉ ତାଙ୍କ ଝିଅ।
ଖାଳିଆମେଣ୍ଟା ନିଆଳି ଝରଣ ଟ୍ରିପୁଲ ମର୍ଡର ମାମଲାରେ ଅଭିଯୁକ୍ତ ଲକ୍ଷ୍ମଣ ସୋରେନକୁ ପୋଲିସ ଅଟକ ରଖିଛି। ଅନ୍ୟ ଦୁଇ ଅଭିଯୁକ୍ତକୁ ଧରିବା ପାଇଁ ତନାଘନା କରୁଛି ପୋଲିସ। ଆଜି କେନ୍ଦୁଝରରୁ ଫରେନ୍ସିକ୍ ଟିମ୍ ପହଞ୍ଚି ବିଭିନ୍ନ ନମୁନା ସଂଗ୍ରହ କରିବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ଯିଏ ମୃତକ ଅଛନ୍ତି ଜିତେନ୍ଦ୍ର ସୋରେନ, ତାଙ୍କର ବଡ଼ ଝିଅ ପାନ ସୋରେନଙ୍କ ପାଖରୁ ସେମାନେ ଗୋଟେ ରିପୋର୍ଟଟେ ଦେଇଛନ୍ତି। ଏ ବାବଦରେ ଘସିପୁରା ଥାନାରେ ବିଧିବଦ୍ଧ ଭାବରେ ଏକ କେସ୍ ରୁଜୁ କରାହେଇଛି ଏବଂ ଏହି କେସ୍ ସଂକ୍ରାନ୍ତରେ ରିକ୍ୱିଜିସନ୍ ମୋତେ ଆଜି ଫୋରେନ୍ସିକ୍ ଟିମ୍ କେଉଁଝରରୁ ଆସି ପହଞ୍ଚିଛି ଏବଂ ଘଟଣାସ୍ଥଳରେ ସେ ତାଙ୍କର ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ତିନି ଜଣ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ଜଣକୁ ଅଟକ ରଖିଛି, ଯିଏ ପ୍ରାଇମ୍ ଆକ୍ୟୁଜ୍। ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରୁଛି। ଜମିବାଡ଼ିକୁ କେନ୍ଦ୍ର କରି ଭାଇମାନଙ୍କ ଭିତରେ ଶତ୍ରୁତା ଥିଲା ଆଉ ସେଇଆକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
କ'ଣ ପାଇଁ ଘଟିଲା ହତ୍ୟାକାଣ୍ଡ, ତଦନ୍ତ ଚଳାଇଛି ପୋଲିସ। ସମ୍ପତ୍ତି ପାଇଁ ସମ୍ପର୍କୀୟ ତିନି ଜଣଙ୍କର ମୁଣ୍ଡ ଗଡ଼ାଇଥିବା କୁହାଯାଉଛି। ସେହିପରି ଅଭିଯୁକ୍ତ ବୈଦ୍ୟନାଥର ଝିଅ ରୂପାର ଅନେକ ସମୟରେ ଦେହ ଅସୁସ୍ଥ ରହୁଥିବାରୁ ମୃତ ଜିତେନ୍ଦ୍ରଙ୍କ ପରିବାର କିଛି ଗୁଣିଗାରେଡ଼ି କରୁଥିବାର ସନ୍ଦେହ କରି ହତ୍ୟା କରାଯାଉଥିବା ମଧ୍ୟ ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।